ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଗୋଟେ ନୂଆ ହେଲ୍ଦି ଏବଂ ଟେଷ୍ଟି ବ୍ରେକଫାଷ୍ଟ ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ଶ୍ରୀ ଏଣ୍ଟରଟେନମେଣ୍ଟରେ। ତ ସମସ୍ତେ ବହୁତ ହି ଭଲରେ ଥିବେ ବୋଲି ମୋର ଆଶା। ତ ଫ୍ରେଣ୍ଡସ୍, ବହୁତ ଲୋକଙ୍କୁ ସିମେଇ ପସନ୍ଦ ନଥାଏ। ମ୍ୟାଗି ଆଉ ଚାଉମିନ ପରି ସିମେଇକୁ ଖାଇବାକୁ ବହୁତ ଲୋକ ପସନ୍ଦ କରିନଥାନ୍ତି। କିନ୍ତୁ ଆଜିର ଏହି ଭିଡ଼ିଓଟି ଆପଣମାନେ ଦେଖି ସାରିଲା ପରେ ନିହାତି ଭାବରେ ସିମେଇର ଏହି ଆଇଟମ୍ଟି କରିବା ପାଇଁ ନିହାତି ଚେଷ୍ଟା କରିବେ ଏବଂ ଛୋଟ ଛୁଆ ସହିତ ବଡ଼ମାନଙ୍କୁ ମଧ୍ୟ ଏହି ରେସିପିଟି ବହୁତ ହି ଭଲ ଲାଗିବ। ତ ଯେତେ ଟେଷ୍ଟି ଏହି ରେସିପିଟି, ସେତିକି ଦେହ ପାଇଁ ମଧ୍ୟ ବହୁତ ହି ହେଲ୍ଦି। ତ ଚାଲନ୍ତୁ, ଆଜିର ଏ ରେସିପିର ପ୍ରିପାରେସନ୍ ଆରମ୍ଭ କରିଦେବା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଜମାରୁ ସ୍କିପ୍ କରିବେନି। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ନିହାତି କରିବେ। ତା ସହିତ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ଫଲୋ ମଧ୍ୟ ନିହାତି କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେଉଁ ବି ବ୍ରାଣ୍ଡର ନେଇପାରନ୍ତି ସିମେଇ, ମୁଁ ଭାରତ ବ୍ରାଣ୍ଡର ଯେଉଁଟା ନେଇଛି। ଆଉ ପୁରାପୁରି ଗୋଟେ ଗୋଟେ ଦାନା ପୁରା ମୋଟା ମୋଟା ଥାଏ ଏବଂ ଗୋଟେ ଗୋଟେ ଦାନା ପତଳା ଥାଏ। ମୁଁ ଏଇଟା ପୁରା ପତଳା ଦାନାର ନେଇଛି। ଦେଖନ୍ତୁ, ମାନେ ବହୁତ କମ୍ ଟାଇମ୍ ଲାଗିବ ସିଝିବା ପାଇଁ। ତ ଦେଖନ୍ତୁ, ମୁଁ ସିମେଇ ତ ଗୋଟେ ପ୍ଲେଟ୍ରେ ନେଇଯାଇଛି। ତ ତା ସହିତ କ'ଣ କ'ଣ ଦରକାର ଦେଖନ୍ତୁ, ମୁଁ ଏଥିରେ ଦେଖାଇ ଦେଉଛି। ମୁଁ ବହୁତ ସାରା ପନିପରିବା ନେଇଛି। ଦେଖନ୍ତୁ, ଯେମିତିକି ଆଳୁ, ଟମାଟୋ, ପିଆଜ, ଫୁଲକୋବି, ବିନ୍ସ, ଲଙ୍କା, ଗାଜର ଏବଂ ରସୁଣକୁ ଟିକ୍ ଟିକ୍ କରି କାଟିଛି। ତା ସହିତ ମୁଁ ଟିକେ କଞ୍ଚା ମଟର ନେଇଛି, ଭୃସଙ୍ଗ ପତ୍ର ନେଇଛି, ତା ସହିତ କାଜୁ ଯେଉଁଟାକି ମୁଁ ଭାଜିକି ପକାଇବି ଏବଂ ତା ସହିତ କିଛି ଛଣା ବାଦାମ ନେଇଛି। ତ ଆପଣ ଚାହିଁଲେ ବିଟ୍ ପକାଇ ପାରିବେ, ଯାହା ବି ଆପଣଙ୍କ ପାଖରେ ଆଭେଲେବୁଲ୍ ସେତେବେଳକୁ ଥିବ, ଯାହା ବି ଆପଣ ଚାହିଁଲେ ପକାଇ ପାରିବେ ଏଥିରେ ପନିପରିବା। ତ ଆମ ସିମେଇ ପାଇଁ ଏତିକି ନିହାତି ଭାବରେ ତ ଆମେ ରେଡ଼ି କରିଦେଇଛେ। ତ ଚାଲନ୍ତୁ, ପ୍ରଥମେ ଆମେ ସିମେଇକୁ ଟିକେ ଭାଜିଦେବା। ମୁଁ ଜମାରୁ ବି ତେଲ ଏଥିରେ କିଛି ପକାଉନି, ଯେହେତୁ ଆମେ ଏଇଟାକୁ ସିଝେଇବା। ତ କେବଳ ଟିକେ ମାନେ 2ରୁ 4 ମିନିଟ୍ ପୁରାପୁରି କଣ୍ଟିନ୍ୟୁଅସଲି ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏମିତି ଟିକେ ଭାଜିଦେବା। ପୁରାପୁରି ଜମାରୁ ଲାଲ କରିବେନି ଏଇଟାକୁ, ଜଷ୍ଟ ଟିକେ ଗୋଲ୍ଡେନ୍ ହେଲା ଯାଏ ଟିକେ ଭାଜିଦେବେ। ତ ଦେଖନ୍ତୁ, କଣ୍ଟିନ୍ୟୁଅସଲି ଏମିତି ଟିକେ ଭାଜିଦେଲା ପରେ ଦେଖନ୍ତୁ, ଆମର କଲର୍ ପୁରା ଚେଞ୍ଜ ହେଇଯାଇଛି। ତ ସେଥିରେ ମୁଁ ଏହି ଗିନାରେ 2 ଗିନା ମୁଁ ଏଥିରେ ପାଣି ଦେଇ ଦେଉଛି, ମାନେ ଭଲ ଭାବରେ ଟିକେ ସିଝିଯିବ ଯେମିତି। ଆମକୁ 70ରୁ 80% ସିଝିବାର ଅଛି ପୁରାପୁରି, ମାନେ ପୁରା ଓଭର କୁକ୍ କରିବାର ନାହିଁ ସିମେଇକୁ। ତ ଦେଖନ୍ତୁ, ମୁଁ ପୁରାପୁରି ଭଲ ଭାବରେ ମିଶାଇ ଦେଉଛି ଟିକେ। ତା ସହିତ ମୁଁ ଏଥିରେ ଆଡ଼୍ କରୁଛି ସ୍ୱାଦ ଅନୁସାରେ ଜଷ୍ଟ ଟିକେ ହାଲକା ଲୁଣ ଏବଂ ତା ସହିତ ଟିକେ ତେଲ ଦେଉଛି, ଯାହାଦ୍ୱାରା କି ସିମେଇ ଆଉ ଲାଗିଯିବନି, ଜମାରୁ ବି ଲାଗି ଲାଗି ହେବନି, ପୁରାପୁରି ମାନେ ଝୁରଝୁରିଆ ପୁରା ଛାଡ଼ି ଛାଡ଼ି ହେବ ଦେଖିବେ। ତ ଦେଖନ୍ତୁ, ମୁଁ ପୁରା ଭଲ ଭାବରେ ଗୋଳେଇ ଦେଲି। ଆଉ କିଛି ସମୟ ପରେ ମୁଁ ଦେଖୁଛି ଆମର ପୁରାପୁରି ମାନେ ପୁରା ଭଲ ଭାବରେ ସିମେଇଟି ସିଝି ସାରିଛି। ମୁଁ ଆପଣଙ୍କ ହାତରେ ଚେକ୍ କରିକି ଆପଣଙ୍କୁ ଦେଖାଇ ଦେଉଛି, ମାନେ ସିମେଇଟି ଭାଙ୍ଗି ଯାଉଛି, କିନ୍ତୁ ପୁରାପୁରି ଏମିତି ମାନେ ପୁରା ଚକଟି ହେଇଯାଉନି, ପୁରାପୁରି ମାନେ ଓଭର କୁକ୍ ହେଇନି ଏଇଟା। ତ ଏଇ ଅବସ୍ଥାରେ ହିଁ ଆମେ ଏଇ ଷ୍ଟେଜ୍ରେ କାଢ଼ିଦେବା ସିମେଇକୁ। ତ ଗୋଟେ ଛଣା ଜାଲି ଯେଉଁଥିରେ ଆପଣ ମାନେ ସୁବିଧା ହେବ, ସେଥିରେ ଆପଣ ଛାଣିପାରିବେ। ଏମିତି ଛାଣି ଦେଇକି ତା ଉପରେ ଆପଣ ଟିକେ ଥଣ୍ଡା ପାଣି ପକାଇଥିବେ, ଯାହାଦ୍ୱାରା କି ଜମାରୁ ବି ଆଉ ଏଇଟା ଲାଗିଯିବନି। ଦେଖନ୍ତୁ, ମୁଁ ପୁରାପୁରି ଥଣ୍ଡା ପାଣି ଏଥିରେ ପୁରା ଦେଇଦେଇଛି। ଆଉ ୟାକୁ କିଛି ସମୟ ଆମେ ଯେଉଁ ପରିବା ଫ୍ରାଏ କରିବା, ସେତେବେଳେ ଯାଇକି ଆମେ ୟାକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ପୁଣି ସେଇ ସେମ୍ କଢ଼େଇରେ ପୁଣି ଟିକେ ତେଲ ନେଇଯାଉଛି। ମୁଁ ଟିକେ କାଜୁ ଭାଜିଦେବି ଏଥିରେ। ଆପଣ ଆପଣଙ୍କ ହିସାବରେ ପରିବା, କାଜୁ ଏସବୁ ନେଇପାରିବେ। କାଜୁ ପୁରାପୁରି ଅପସନାଲ୍ ଅଛି, ଆପଣ ଯଦି ଆଭେଲେବୁଲ୍ ଅଛି ତାହେଲେ ନେଇପାରିବେ, ନ ନେଲେ ବି କିଛି କଥା ନାହିଁ, ଚଳିବ। କାଜୁକୁ ଜଷ୍ଟ ଟିକେ ହାଲକା ଟିକେ ବ୍ରାଉନ୍ ରଙ୍ଗ ହେବା ଯାଏ ଟିକେ ଭାଜିଦେବା ଆମେ। ତ ଆମର କାଜୁ ପୁରାପୁରି ରେଡ଼ି ହେଇଯାଇଛି। ଗୋଟେ ପ୍ଲେଟ୍କୁ ଏଇଟା କାଢ଼ିଦେବା। ତ ସେହି ସେମ୍ କଢ଼େଇରେ ପୁଣି ଆଉ ଟିକେ ତେଲ ନେଇଯିବା। ତ ମୁଁ ଏଥିରେ ଦେଖନ୍ତୁ, ତେଲ ଟିକେ ଉଷୁମ ହେଇଗଲା ପରେ ବୁଟ ଡାଲି ଦେଉଛି। ଆପଣ ଚାହିଁଲେ ବିରି ଡାଲି ମଧ୍ୟ ଦେଇପାରିବେ, ଯେଉଁ କିଣା ବିରି ଡାଲି, ଗୋଟା ବିରି ଡାଲି ଯେଉଁ, ସେଇଟା ବି ନେଇପାରିବେ। ତା ସହିତ ପକାଉଛି ଗୋଟେ ହାଫ୍ ଚାମଚ ଜିରା ଏବଂ ତାପରେ ପକାଇଦେଲି ଲଙ୍କା ଏବଂ ଚପ୍ କରିକି ଯେଉଁ ରଖିଥିଲି ପିଆଜକୁ ପକାଇ ଦେଉଛି। ପିଆଜକୁ ଟିକେ ଭଲ ଭାବରେ ଭାଜିଦେବେ। ପ୍ରଥମେ ମୁଁ ରସୁଣ ପକାଇନି, କାରଣ ରସୁଣ ପକାଇଦେଲେ ପିଆଜ ଆଉ ଲାଲ ହେବନି ଜମାରୁ। ତ ସେଥିପାଇଁ ପିଆଜ ଟିକେ ଲାଲ ହେଇଗଲା ପରେ ଆମେ ରସୁଣ ଯାହା ବି ରଖିଛେ ଆମେ ପକାଇବା। ତ ଦେଖନ୍ତୁ, ଆମର ପିଆଜ ପୁରାପୁରି ଟିକେ ବ୍ରାଉନ୍ ହେଇ ଆସିଲା ବେଳକୁ ମୁଁ ଏଥିରେ ଭୃସଙ୍ଗ ପତ୍ର ପକାଇ ଦେଉଛି। ନହେଲେ ଆହୁରି ଛିଟକି ଯାଇଥାନ୍ତା ଯଦି ଆଗରୁ ପକାଇ ଦେଇଥାନ୍ତି। ତ ଏବେ ଏଇ ଷ୍ଟେଜ୍ରେ ମୁଁ ପକାଇଲି ଭୃସଙ୍ଗ ପତ୍ର। ତ ଦେଖନ୍ତୁ, ଆମର ପିଆଜ ପୁରାପୁରି ରେଡ଼ି। ମୁଁ ଏବେ ପକାଉଛି ଏଥିରେ ରସୁଣ, ଯେଉଁ କଟ୍ କରିକି ରଖିଥିଲି ରସୁଣକୁ। ଆପଣ ଚାହିଁଲେ ଅଦା ମଧ୍ୟ ଏଥିରେ ୟୁଜ୍ କରିପାରିବେ।
ଏବଂ ଯେଉଁ ଜିରା ଫୁଟଣ ଜାଗାରେ ଆପଣ ପଞ୍ଚ ଫୁଟଣ ବି ନେଇପାରିବେ, ଯାହାଦ୍ୱାରା ବହୁତ ହି ଭଲ ଫ୍ଲେଭର୍ ଦେବ। ମୁଁ କିନ୍ତୁ ଜିରା ପକାଇଛି। ତ ତାପରେ ଆମେ ଦେଖନ୍ତୁ, ପିଆଜ ଆମର ପୁରା ଫ୍ରାଏ ହେଇସାରିଲା ପରେ ଆମେ ଯେତିକି ପରିବା ରଖିଥିଲେ ସବୁ ପକାଇଦେବା। ଗାଜର, ଆଳୁ, ବିନ୍ସ, କଞ୍ଚା ମଟର ଏସବୁକୁ ଆମେ ପକାଇଦେବା। ଟମାଟୋ ଆମେ ପୁରାପୁରି ଲାଷ୍ଟ ହିଁ ପକାଇବା, ଯେହେତୁ ସେ ତାହା ପୁରା ବହୁତ ଜଲ୍ଦି ନରମ ହେଇଯିବ। ତ ଦେଖନ୍ତୁ, ପରିବା ଟିକେ ଗୋଳେଇ ଦେଲା ପରେ ଟିକେ ଭଲ ଭାବରେ ମିକ୍ସିଂ କରିଦେବା। ତ ଦେଖନ୍ତୁ, ମୁଁ ପୁରା ପରିବା ଟିକେ ଗୋଳେଇ ଦେଇଛି। ତା ସହିତ ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ୟାକୁ ପୁରା ଭଲ ଭାବରେ ଗୋଳେଇ ଦେଇକି ଏବେ ଆମେ କିଛି ବି ଦେବାନି, ଯେହେତୁ ପରିବା ଟିକେ ସିଝିବା ପାଇଁ ଟାଇମ୍ ନେବ। ତ ମୁଁ ଭଲ ଭାବରେ ଗୋଳେଇ ଦେଲା ପରେ ୟାକୁ ମିନିମମ୍ 10 ମିନିଟ୍ ଭିତରେ ୟାକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ଗୋଟେ ପ୍ଲେଟ୍ ଘୋଡ଼େଇ ଦେବା, ଯାହାଦ୍ୱାରା ପରିବା ସିଝିଗଲେ ବହୁତ ହି ଭଲ ଲାଗିବ। ତ ଦେଖନ୍ତୁ, କିଛି ସମୟ ପରେ ଦେଖନ୍ତୁ, ଆମ ପରିବା ପୁରାପୁରି ଆପଣ ଦେଖିପାରୁଥିବେ, ପୁରା ଗୋଟା ଗୋଟା ଜଣାପଡ଼ୁଛି, କିନ୍ତୁ ପୁରାପୁରି ଭଲ ଭାବରେ ସିଝି ସାରିছে। ଆଉ ଟିକେ କ୍ରଞ୍ଚି ଥିଲେ ହିଁ ପରିବା ବହୁତ ହି ଭଲ ଲାଗେ ଏମିତି କିଛି ଆଇଟମ୍ରେ, ଟିକେ ଟିକେ ମାନେ ଜଷ୍ଟ କଞ୍ଚା କଞ୍ଚା ଥିଲେ। ଆଉ ଏଥିରେ ମୁଁ ଆଡ଼୍ କରୁଛି କିଛି ପାଉଡ଼ର ଗୁଣ୍ଡ। ଦେଖନ୍ତୁ, ଯେମିତିକି ହଳଦୀ ଗୁଣ୍ଡ ପକାଇଲି, ରେଡ଼୍ ଚିଲି ଯେଉଁଟା କଲର୍ ପାଇଁ ପକାଇଲି, ଗରମ ମସଲା ପକାଇଲି ଏବଂ ଏବେ ମୁଁ ଦେଇଦେଉଛି ଯେଉଁ ରଖିକି ଚପ୍ କରିକି ରଖିଥିଲି ଟମାଟୋ। ଆଉ ତା ସହିତ ମ୍ୟାଗି ମସଲା ଆଡ଼୍ କରୁଛି, ଯେଉଁଟାକି ଆପଣ ଚାହିଁଲେ ଯେଉଁ ସାଧା ମ୍ୟାଗି ଯେଉଁ 5 ଟଙ୍କିଆ ବାଲା ସେଇଟା ବି ମିଳେ, ଆପଣ ପକାଇ ପାରିବେ। ମୁଁ ଏଇଟା ଇପି ମ୍ୟାଗିର ଯେଉଁ ମସଲାଟା ଆସେ ସେଇଟା ଆଡ଼୍ କରୁଛି। ୟାକୁ ଭଲ ଭାବରେ ପୁରାପୁରି ମିକ୍ସିଂ କରିବା। ଟମାଟୋ ମୁଁ ଲାଷ୍ଟ ଷ୍ଟେଜ୍ରେ ପକାଇଛି, କାରଣ ଟମାଟୋ ନରମ ହେବା ପାଇଁ ବହୁତ କମ୍ ସମୟ ଲାଗିବ। ଆମର ତ ପରିବା ସିଝି ସାରିଛି। ଏବେ କେବଳ ଆମେ ୟାକୁ ଫ୍ରାଏ କରିସାରିଲା ପରେ ଆମେ ଯେଉଁ ସିମେଇ ରଖିଥିଲେ ତାକୁ ପକାଇଦେବା। ତ ଦେଖନ୍ତୁ, ଆମର ପରିବା ପୁରା ଫ୍ରାଏ ହେଲାଣି। ଏବେ ଯେଉଁ ସିମେଇ ରଖିଥିଲେ, ତ ଦେଖନ୍ତୁ, ମୁଁ ସିମେଇ ପକାଇ ଦେଉଛି। ତ ଦେଖନ୍ତୁ, ମୁଁ ସବୁ ସିମେଇକୁ ଏଥିରେ ଆଡ଼୍ କରିଦେଲି। ୟାକୁ କେବଳ ଆମେ ଭଲ ଭାବରେ ଆମର ମାନେ ଏବେ କାମ ଆମେ ଭଲ ଭାବରେ ୟାକୁ ପୁରା ମିକ୍ସିଂ କରିବା। ଯେଉଁ ପରିବା ଫ୍ରାଏ କରିଛେ, ପୁରା ଭଲ ଭାବରେ ମାନେ କଢ଼େଇକୁ ଧରିକି ପୁରା ଭଲ ଭାବରେ ମିକ୍ସିଂ କରିବା ୟାକୁ। ମିକ୍ସିଂ ହେଲା ପରେ ଦେଖିବେ ବହୁତ ମାନେ ସୁନ୍ଦର ଦେଖାଯାଉଛି ମାନେ ସିମେଇଟା। ଆଉ ଦେଖୁଥିବେ, ପୁରାପୁରି ଝୁରଝୁରିଆ ହେଇଛି, ଜମାରୁ ବି ଗୋଟେ ସିମେଇ ବି ଏମିତି ଲାଗିଯାଇନି। ଆପଣ ଏମିତି ଗରମ ପାଣିରେ ସିଝି ସାରିଲା ପରେ ଯେତେବେଳେ କାଢ଼ିବେ, ତା ଉପରେ ଟିକେ ଥଣ୍ଡା ପାଣି ଆଡ଼୍ କରିଦେବେ, ଯାହାଦ୍ୱାରା ଜମାରୁ ବି ଚାଉମିନ ହେଉ, ମ୍ୟାଗି ହେଉ, ଯାହା ବି ଆପଣ କରୁଛନ୍ତି, ଜମାରୁ ବି ଲାଗିବନି ଆଉ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ପୁରାପୁରି ମୁଁ ଭଲ ଭାବରେ ପୁରା ମିକ୍ସିଂ କରିଦେଉଛି। କେତେ ସୁନ୍ଦର ଭାବରେ ଆମର ସିମେଇ ଉପମା ମାନେ ପ୍ରସ୍ତୁତି ଆସିଲାଣି। ଏବଂ ଲାଷ୍ଟ ଷ୍ଟେଜ୍ରେ ମୁଁ ଗୋଟେ ଜିନିଷ ଆଡ଼୍ କରିବି, ଯେଉଁଟାକି ଆପଣମାନେ କେବେ କରିଥିବେ କି ନ କରିଥିବେ ମୁଁ ଜାଣିନି, କିନ୍ତୁ ମାନେ ମୁଁ ଲେମ୍ବୁ ଏଥିରେ ଫାଳେ ଚିପୁଡ଼ିବି, ଯାହାଦ୍ୱାରା ବହୁତ ହି ମାନେ ଟେଷ୍ଟ ଲାଗିବ। କିନ୍ତୁ ପୁରାପୁରି ହେଇ ଆସିଲା ବେଳକୁ ମୁଁ ଏଥିରେ ପକାଇବି। ତ ଦେଖନ୍ତୁ, ମୁଁ ଯେଉଁ ଆଗରୁ ରଖିଥିଲି ବାଦାମ ଏବଂ କାଜୁ, ତାକୁ ପକାଇଦେଲି। ତା ସହିତ କିଛି ଧନିଆ ପତ୍ର ଆଡ଼୍ କରିଦେଉଛି ଏବଂ ୟାକୁ ଭଲ ଭାବରେ ମିକ୍ସିଂ କରିଦେବା। ପୁଣି ଆମର ସିମେଇ ଉପମା ପୁରାପୁରି ରେଡ଼ି ହେଇଗଲାଣି। ଆଉ ନିହାତି ଭାବରେ ଆପଣମାନେ ଯଦି ଦେଖୁଥିବେ, ଜାଣିପାରୁଥିବେ, ମାନେ ବହୁତ ମାନେ ବଢ଼ିଆ ଟେଷ୍ଟ ଥିଲା ଏଇଟା। ଆଉ ମାନେ ଛୋଟ ଛୁଆମାନଙ୍କୁ ବହୁତ ହି ମାନେ ବଢ଼ିଆ ଲାଗିବ, ଯେହେତୁ ଲୁଣର ଏଇଟା ଉପମାଟା। ଆପଣ ଚାହିଁଲେ ମିଠା କରିପାରିବେ, କିନ୍ତୁ ଲୁଣ ଦେଲେ ହିଁ ସବୁଠୁ ବହୁତ ହି ଟେଷ୍ଟି ଲାଗେ। ଏବେ ମୁଁ ଚିପୁଡ଼ି ଦେଉଛି ଲେମ୍ବୁ। ପୁରାପୁରି ହେଇ ଆସିଲାଣି। ଗ୍ୟାସ୍ର ଫ୍ଲେମ୍କୁ ଜଷ୍ଟ ଟିକେ ମାନେ ମିଡ଼ିୟମରେ ରଖିକି ଲେମ୍ବୁ ଟିକେ ଚିପୁଡ଼ି ଦେଇକି ଜଷ୍ଟ ଟିକେ ମିକ୍ସିଂ କରିଦେବା। ଆଉ ଆମର ସିମେଇ ଉପମା ପୁରାପୁରି ରେଡ଼ି। ଆଉ ଜମାରୁ ବି ବେଶୀ ଟାଇମ୍ କରିବେନି ଏଇଟାକୁ, ମାନେ ଗ୍ୟାସ୍ର ଫ୍ଲେମ୍ଟା ଅଫ୍ କରିଦେବେ। ପୁରାପୁରି ତ ଆମର ମିଶି ସାରିଲାଣି। ଆଉ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଭାବରେ ଆମର ସିମେଇ ଉପମା ପ୍ରସ୍ତୁତି ହେଇଛି। ତ ନିହାତି ଭାବରେ ଫ୍ରେଣ୍ଡସ୍, ମାନେ ଆପଣମାନେ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଆଉ ବହୁତ ହି ମାନେ ୟମି ଲାଗୁଛି ଏହି ସିମେଇ ଉପମାଟା। ଦେହ ପାଇଁ ଯେତିକି ହେଲ୍ଦି, ଖାଇବା ପାଇଁ ବହୁତ ହି ଟେଷ୍ଟି ବି ଲାଗିବ। ଆଉ ନିହାତି ଭାବରେ ଛୋଟ ଛୁଆମାନଙ୍କୁ ଏଇଟା ଦେଲେ ବି କିଛି କ୍ଷତି ନାହିଁ ଯେହେତୁ। ତ ନିହାତି ଭାବରେ ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।